Hello students, welcome to my channel DR Study Point. ଆଜି ଆମେ ପିଲାମାନେ TBW practice ସେଟ୍ର ଯେଉଁ ସେଟ୍ ଦେଇଛି, ସେଟ୍ 11ର ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ନା k x plus m y plus 4 is equal to 0, 2x plus y plus 1 is equal to 0 ସମୀକରଣ ଦ୍ୱାରା ଅସଙ୍ଗତ ହେଲେ କେ ଅନୁପାତ ଏମ୍ କେତେ ହେବ? ତ ପିଲାମାନେ, ଏଇ ମ୍ୟାଥଟିକୁ କଲା ବେଳେ ଆମେ କ'ଣ କରିବା ନା ଏଠି ଆମେ ଅସଙ୍ଗତ ହେଲେ ମାନେ ତା ଫର୍ମୁଲା କ'ଣ ହେଇଯିବ ପିଲାମାନେ? ଅସଙ୍ଗତ ହେଲେ ଫର୍ମୁଲା ହେଉଛି ପିଲାମାନେ କ'ଣ ନା a1 by a2 equal to b1 by b2 ସମାନେ c1 by c2। ତ ଏଠି ପିଲାମାନେ ଯେଉଁ ଦେଇଛି, ଏ ଦେଇଛି କେତେ ଆମର? ସେ କହିଛି କେ ବାଇ ଏମ୍। ଏ ରେ ଦେଖ ଦେଇଛି, ଏ ୱାନ୍ରେ କେ ଦେଇଛି, ବି ୱାନ୍ରେ ଏମ୍ ଦେଇଛି। ତାହେଲେ ଏଠି ନେଇଯିବା ଏ ୱାନ୍ ହେଉଛି କେ, ତାହେଲେ ଏ ୱାନ୍ ଜାଗାରେ କେ ପୁଟ୍ କରିଦେବା। ତାହେଲେ ହେଇଯିବ କେ ବାଇ, ତାହେଲେ ଏ ଟୁ ତ କେତେ ପୁଟ୍ କରିଦେବା ନା ଏ ଟୁ ହେଉଛି 2, ତାହେଲେ 2 ଲେଖିଦେବା, ଇକ୍ୱାଲ୍ ଟୁ, ତାହେଲେ ବି ୱାନ୍ ତଳେ ଆମେ ପୁଟ୍ କରିବା ଏମ୍, ବି ଟୁ ହେଉଛି ପିଲାମାନେ ପୁଟ୍ କରିଦେବା କେତେ ନା ୱାଇ ଅଛି, ୱାଇର ସହଗ ହେଉଛି 1। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ କେ ରେ 1 ଗୁଣିଲେ କେ ହେଇଯିବ, ସରି ପିଲାମାନେ, କେ ତଳକୁ ଆସିବା ହାରି ଏମ୍, ତାହେଲେ ଦୁଇଟା ଏମ୍ ଜାଗାକୁ ପଳେଇବ, ତାହେଲେ 2 ବାଇ 1 ହେଇଯିବ। ତାହେଲେ ଏଠି କେ ବାଇ ଏମ୍ ହେଇଯିବ 2 ଅନୁପାତ 1, ଯେଉଁଟା ଅପସନ୍ ବିରେ ଦେଇଛି। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 2x plus y plus 2 is equal to 0ରେ ଏକ୍ସର ମାନ 0 ହେଲେ ସମାଧାନଟି କେତେ ହେବ? ତ ଯଦି ଏକ୍ସର ମାନ 0 ହେଲା, ତ ପିଲାମାନେ ଏଠି ହେଇଯିବ 2 into 0 plus y plus 2 equal to 0। ତାହେଲେ 2 ଇଣ୍ଟୁ 0 ହେଲା 0, ତାହେଲେ ରହିଲା ଆଉ କ'ଣ ନା y plus 2 equal to 0। ତ ଏଠି ୱାଇ ହେଇଯିବ କେତେ ନା ୱାଇ ହେଇଯିବ ପ୍ଲସ୍ 2ଟା ସେପଟକୁ ଗଲେ ମାଇନସ୍ 2। ତ ଏକ୍ସ ବାହାରିଥିଲା 0, ତାହେଲେ ୱାଇ ହେଇଗଲା ପିଲାମାନେ ମାଇନସ୍ 2। ତାହେଲେ ଏଠି ଆନ୍ସର୍ ହେଇଯାଉଛି 0 ମାଇନସ୍ 2, ଯେଉଁଟା ଅପସନ୍ ସିରେ ଦେଇଛି। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଯିବା। 3 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି ଟି ଏକ୍ସ ପିଲାମାନେ ଦେଇଛି t x plus minus 3 y minus 9 is equal to 0 ସମୀକରଣ ଏକ ସମାଧାନ 1 1 ହେଲେ ଟି ର ମାନ କେତେ? ତାହେଲେ ଏଠି ଆମେ ପକେଇଦେବା t into 1 minus 3 into y ଜାଗାରେ ପିଲାମାନେ ପଡ଼ିବ କେତେ ପଡ଼ିବ ନା 1 ମାଇନସ୍ 9 ଇକ୍ୱାଲ୍ ଟୁ 0 ହେଇଗଲା। ତାହେଲେ ଟିରେ 1 ଗୁଣିଲେ ଏଠି ହେଇଯିବ କେତେ ନା ଟି ହେଇଯିବ ପିଲାମାନେ minus 3 minus 9 equal to 0 ହେଇଗଲା। ତାହେଲେ ଏଠି ପିଲାମାନେ ଟି ଇକ୍ୱାଲ୍ ଟୁ ମାଇନସ୍ 3 ମାଇନସ୍ 9 ହେଉଛି କେତେ? ମାଇନସ୍ 12, ମାଇନସ୍ 12ଟା ସେପଟକୁ ପଳେଇଲେ ପ୍ଲସ୍ 12। ତାହେଲେ ଟିର ମୂଲ୍ୟ ଆମେ ପାଇଗଲେ ପ୍ଲସ୍ 12, ଯେଉଁଟା ଅପସନ୍ ଡିରେ ଦେଇଛି।
4 ନମ୍ବର ପ୍ରଶ୍ନ ଦେଇଛି, 4 ନମ୍ବର ପ୍ରଶ୍ନ ଦେଇଛି x plus y plus 1 is equal to 0, x minus y plus 1 is equal to 0, ସହ ସମୀକରଣ ଦ୍ୱୟର ସମାଧାନ କେତେ ହେବ? ତାହେଲେ ସମାଧାନଟା କେତେ ହେବ? ଏକ୍ସ ୱାଇ ୱାଇର ମୂଲ୍ୟ ବାହାର କରିବା। ତାହେଲେ ଦେଖ, ଆମେ ଯଦି ଏଇଠି ଦେଖ ଆକୁ ଦୁଇଟାକୁ ଯୋଗ କରିବା, ତାହେଲେ ପ୍ଲସ୍ ୱାଇ ମାଇନସ୍ ୱାଇ କଟିଯିବ। ତାହେଲେ ଏକ୍ସ ଏକ୍ସ ମିଶିଲେ କେତେ ହେଇଯିବ? 2x, ଏକ ଏକ ମିଶିଲେ ହେଇଯିବ କେତେ ନା 2 ଇକ୍ୱାଲ୍ ଟୁ 0। ତାହେଲେ ପ୍ଲସ୍ ଟୁଟା ସେପଟକୁ ଯିବ ଭାରି, ତାହେଲେ 2x is equal to minus 2, ତାହେଲେ x is equal to minus 2 by 2, ତ କଟିଗଲେ ମାଇନସ୍ 1 ହେଇଯିବ। ତାହେଲେ ଏକ୍ସ ବାହାରିଲା ପିଲାମାନେ ମାଇନସ୍ 1। ଦେଖ କେଉଁଠି ଅପସନ୍ ଦେଇଛି x is equal to minus 1, ତାହେଲେ ଏଇଟା x is equal to minus 1 ଦେଇଛି, ତାହେଲେ ୱାଇ ହେଇଯିବ 0। ଅପସନ୍ ଏ ହେଉଛି ପିଲାମାନେ ରାଇଟ୍ ଆନ୍ସର୍। 5 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, ଦୁଇଟି ସଂଖ୍ୟାର ଯୋଗଫଳ 28, ବିୟୋଗଫଳ 8 ହେଲେ ବୃହତ୍ତମ ସଂଖ୍ୟାଟି କେତେ? ତାହେଲେ ଏଇଠି ଦୁଇଟି ସଂଖ୍ୟା ନେଇଯିବା, ଗୋଟେ ସଂଖ୍ୟା ହେଉଛି ମନେକର ଏକ୍ସ, ଆଉ ଗୋଟେ ସଂଖ୍ୟା ହେଉଛି ୱାଇ। ତାହେଲେ ତାଙ୍କ ଯୋଗଫଳ ହେଉଛି 28, ଲେଖିଦେବା 28। ତାଙ୍କ ବିୟୋଗଫଳ x minus y is equal to 8। ତ ଦୁଇଟା ଯୋଗ କରିଦେଲେ ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, 2x ହେଇଗଲା, ଏକ୍ସ ଏକ୍ସ ମିଶିଲେ 2x, 8ରେ 28 ମିଶିଲେ ପିଲାମାନେ ହେଇଗଲା 36। ତାହେଲେ ଏକ୍ସ ହେଇଯିବ ପିଲାମାନେ କେତେ? ଦୁଇଟା ଗୁଣା ହେଇଛି, 36ରେ ଯାଇ ଦୁଇଟା ହରା ହେଇଯିବ, ତାହେଲେ ହେଇଯିବ 2 କେ 2 ବଲା 2 ଅଷ୍ଟା 16। ତାହେଲେ ଏକ୍ସ ବାହାରି ପଡ଼ିଲା 18। ତାହେଲେ ସେ କହିଛି ବୃହତ୍ତମ ସଂଖ୍ୟାଟି କେତେ? ଦେଖ ଦୁଇଟାଙ୍କର ସଂଖ୍ୟାର ଯୋଗଫଳ 28, ଯଦି ଗୋଟେ 18 ହେଲା ଆଉ ଗୋଟେ ହେଉଛି କେତେ ନା 10। ତାହେଲେ ବୃହତ୍ତମ ସଂଖ୍ୟାଟି କେତେ? 18। ତାହେଲେ ଅପସନ୍ ବିରେ ଦେଇଛି ପିଲାମାନେ ରାଇଟ୍ ଆନ୍ସର୍। 6 ନମ୍ବର ପ୍ରଶ୍ନ ପିଲାମାନେ କ'ଣ ଦେଇଛି? ପଚାରିଛି ସମୀକରଣ ପ୍ରଭେଦକ କେତେ? ତା ପ୍ରଭେଦକ ଫର୍ମୁଲା ହେଉଛି b square d is equal to 0। ଏଠି b square minus 4ac equal to 0। ତାହେଲେ ଏଠି ବି ହେଉଛି ପିଲାମାନେ କିଏ ନା ମାଇନସ୍ 5, ତାହେଲେ ମାଇନସ୍ 5ର ସ୍କୋୟାର ହେଇଗଲା ମାଇନସ୍ 5, ବି ଜାଗାରେ ମାଇନସ୍ 5 ପଡ଼ିଲେ ତାର ସ୍କୋୟାର କେତେ ହେଇଯିବ ନା ପ୍ଲସ୍ 25 ମାଇନସ୍ 4, ଏ ହେଉଛି ପିଲାମାନେ କେତେ ନା 1, ସି ହେଉଛି କେତେ ନା 6 is equal to 0। ତାହେଲେ ଏଇଟା ହେଇଗଲା 25, 6 ଚଉ 24 ମାଇନସ୍ 24 is equal to 0। ତାହେଲେ ସେ ପଚାରିଛି ସମୀକରଣ ପ୍ରଭେଦକଟା କେତେ ହେବ? ତାହେଲେ ଏଠି ପ୍ରଭେଦକଟା କେତେ ହେଉଛି? 25ରୁ 24 ପଳେଇଲେ 1, ତାହେଲେ 0 ଏଠି ପିଲା ଲେଖିବା କିଛି ଦରକାର ନାହିଁ। ପ୍ରଭେଦକ ଆମେ ବାହାର କରିବା b square minus 4ac ବାହାର କରିବା, ତାହେଲେ 25ରୁ 24 ପଳେଇଲେ 1। ତାହେଲେ କେଉଁ ଅପସନ୍ରେ ଦେଇଛି ଦେଖିଦିଅ। ତାହେଲେ ଅପସନ୍ ଏ ରେ ଦେଇଛି ରାଇଟ୍ ଆନ୍ସର୍। ତାପରେ 7 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, ଏତିକି ସମୀକରଣ ମୂଳଦ୍ୱୟ ବାସ୍ତବ ଓ ସମାନ ହେଲେ ଏମ୍ ର ମାନ କେତେ? ତାହେଲେ ବାସ୍ତବ ସମାନ ହେଲେ ଡି is equal to ହୁଏ 0। ତାହେଲେ ଡି ର ଫର୍ମୁଲା ହେଉଛି b square minus 4ac equal to 0। ତାହେଲେ ଏଠି ବି କେତେ ନା ବି ହେଉଛି ପିଲାମାନେ ଏକ୍ସ ର ସହଗ 2m, ତାହେଲେ 2m ର ତାହେଲେ ଏଠି ବି ଜାଗାରେ ପକେଇବା 2m, 2m ର ସ୍କୋୟାର ମାଇନସ୍ 4 ଏ ହେଉଛି ପିଲାମାନେ ଏଠି କିଏ କୁହ ନା ଏ ହେଉଛି 5 ଇଣ୍ଟୁ ସି ହେଉଛି ପିଲାମାନେ କେତେ ନା 5 ଇକ୍ୱାଲ୍ ଟୁ 0। ତାହେଲେ 2m ର ସ୍କୋୟାର ହେଇଯିବ 4 ଏମ୍ର ସ୍କୋୟାର ମାଇନସ୍ ଏଇଟା 5 20, 20 ପଞ୍ଚା 100। ତାହେଲେ ଏଇଠି ହେଇଯିବ 100 ଇକ୍ୱାଲ୍ ଟୁ ହେଇଯିବ କେତେ ନା 0। ତାହେଲେ ଏଇଠି ହେଇଯିବ 0। ତାହେଲେ ଏଇଠି 4 ଏମ୍ ଏ ସ୍କୋୟାର ପିଲାମାନେ ହେଇଯିବ କେତେ? ମାଇନସ୍ 100 ସେପଟକୁ ଗଲା ହାରି ପ୍ଲସ୍ 100, ପ୍ଲସ୍ 100 ହେଇଗଲା ପରେ m a square is equal to 100 by 4। ତାହେଲେ 4ରେ ପିଲାମାନେ 100ଟା କଟିଗଲେ କେତେ ହେଇଯିବ ନା 25। ତାହେଲେ m square is equal to 25। ତାହେଲେ ଏମ୍ is equal to କେତେ ହେଇଯିବ? ସ୍କୋୟାରଟା ଯାଇ 25 ରୁଟ୍ ହେଇଗଲେ 5 ହେଇଯିବ। ତାହେଲେ ଏ ଆନ୍ସର ଏଇଠି ଏମ୍ is equal to 5 ହେଇଯିବ। ତାହେଲେ ଏଇଠି ପିଲାମାନେ ଅପସନ୍ ଡି ହେଉଛି ପ୍ଲସ୍ ମାଇନସ୍ 5। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ତାହେଲେ 8 ନମ୍ବର ପ୍ରଶ୍ନ ଦେଇଛି x square plus x plus k is equal to 0, ଦ୍ୱିଘାତୀ ସମୀକରଣ ଗୋଟିଏ ମୂଳ ମାଇନସ୍ 3 ହେଲେ କେ ର ମାନ କେତେ? ତାହେଲେ ଏଇ ଦ୍ୱିଘାତୀ ସମୀକରଣ ଗୋଟିଏ ମୂଳ ମାଇନସ୍ 3, ତାହେଲେ କେଟା ଦେଖ ପିଲାମାନେ ସି ର ଅଛି, ତେଣୁକରି ଆମେ first alpha plus beta formula ପକାଇବା। Alpha plus beta is equal to minus b। ତାହେଲେ ଏଠି ବି କିଏ? ଏକ୍ସ ର ସହଗ କିଏ ନା 1। ତାହେଲେ ବି ଜାଗାରେ 1 ପକେଇଲେ ମାଇନସ୍ 1 ବାଇ ଏ ହେଉଛି ପିଲାମାନେ କେତେ? ଏ ସ୍କୋୟାର ସହଗ 1। ତାହେଲେ ଆଲଫା ପ୍ଲସ୍ ବିଟା ହେଉଛି, ଆଲଫା ଜାଗାରେ ଆମେ ପକେଇଦେବା ମାଇନସ୍ 3, ମନେକର ଗୋଟେ ମୂଳ minus 3 plus beta is equal to minus 1। ତାହେଲେ beta is equal to minus 1, minus 3 ସେପଟକୁ ପଳେଇଲେ ମାଇନସ୍ 1, ମାଇନସ୍ 3 ସେପଟକୁ ଗଲେ ପ୍ଲସ୍ 3। ତାହେଲେ 3ରୁ ମାଇନସ୍ 1 ଗଲେ ପ୍ଲସ୍ 2। ତାହେଲେ ବିଟା ହେଇଗଲା ପିଲାମାନେ ପ୍ଲସ୍ 2। ତାହେଲେ ଆମେ ବାହାର କରିବା ଏବେ ଆଲଫା। ବିଟା ହେଇଗଲା ପିଲାମାନେ ପ୍ଲସ୍ 2। ତାହେଲେ କେ ର ମୂଲ୍ୟ alpha into beta is equal to c by a। ତାହେଲେ ପ୍ଲସ୍ 2 ହେଉଛି ଆଲଫା ହେଉଛି ମାଇନସ୍ 3 ଇଣ୍ଟୁ ବିଟା ହେଉଛି plus 2 is equal to c ହେଉଛି ପିଲାମାନେ କେତେ? କେ, ଏ ହେଉଛି 1। ତାହେଲେ 3 2 ଗୁଣିଲେ ମାଇନସ୍ 6, ମାଇନସ୍ 6ରେ 1 ଯାଇ ଗୁଣା ହେଇଗଲେ ମାଇନସ୍ 6 ହେଇଯିବ। ତାହେଲେ କେ ର ମୂଲ୍ୟ ମାଇନସ୍ 6 ହେଇଯିବ। ତାହେଲେ ଅପସନ୍ ସି ହେଉଛି ପିଲାମାନେ ରାଇଟ୍ ଆନ୍ସର। ତାପରେ 9 ନମ୍ବର ପ୍ରଶ୍ନ ଦେଇଛି, ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ମାନ କେତେ? ତ ଏଇଠି ପିଲାମାନେ alpha square plus beta square formula put କରିଦେବା। କ'ଣ ହେଇଯିବ ନା ଆଲଫା ପ୍ଲସ୍ ବିଟାର whole square minus 2 alpha into beta। ତ ଏଇଠି ଫାଷ୍ଟ ଆମେ ଆଲଫା ପ୍ଲସ୍ ବିଟା ବାହାର କରିବା। ତ ଆଲଫା ପ୍ଲସ୍ ବିଟା ହେଉଛି ପିଲାମାନେ କ'ଣ ନା ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ବି ମାଇନସ୍ 3 ବାଇ ଏ ହେଉଛି 1। ତାହେଲେ ମାଇନସ୍ 3 ବାହାରିଲା ଆଲଫା ପ୍ଲସ୍ ବିଟା। ତାହେଲେ ଆଲଫା ଇଣ୍ଟୁ ବିଟା ବାହାର କରିଦେବା। ଆଲଫା ଇଣ୍ଟୁ ବିଟା ହେଉଛି ସି ବାଇ ଏ, ସି ହେଲା 4, ଏ ହେଉଛି 1। ତାହେଲେ ଆନ୍ସର ହେଇଯାଉଛି 4। ତାହେଲେ ଆଲଫା ପ୍ଲସ୍ ବିଟା ସ୍କୋୟାର ହେଉଛି ମାଇନସ୍ 3ର square minus 2 alpha into beta ହେଉଛି ପିଲାମାନେ କେତେ ନା 4। ତାହେଲେ ମାଇନସ୍ 3ର ସ୍କୋୟାର ହେଉଛି 9, 4 2 ଗୁଣି ଦେଲେ 8 ହେଇଯିବ। ତାହେଲେ 9ରୁ 8 ଗଲେ କେତେ ହେଇଯିବ ନା 1। ତାହେଲେ କେଉଁଠି ଆନ୍ସରଟା ଅଛି ଦେଖ 1।
ତାହେଲେ ଦେଖ, ଅପସନ୍ ଏ ରେ ଦେଇଛି ରାଇଟ୍ ଆନ୍ସର। ତାପରେ ପିଲାମାନେ 10 ନମ୍ବର ଯିବା। ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ 1 by alpha plus 1 by beta କେତେ ପଚାରିଛି। ତାହେଲେ କରିବା ଆଲଫା ଇଣ୍ଟୁ ବିଟା ବାହାର କରିବା ଫାଷ୍ଟ। 1 ବାଇ ଆଲଫାଟା ଏଠି ଲସାଗୁ ନେଲେ, ଆଲଫା ଇଣ୍ଟୁ ବିଟା ଲସାଗୁ ନେଲେ ଉପରେ ହେଇଯିବ ଆଲଫା ପ୍ଲସ୍ ବିଟା। ତାହେଲେ ଆଲଫା ଇଣ୍ଟୁ ବିଟା ଫାଷ୍ଟ ବାହାର କରିବା। ଆଲଫା ଇଣ୍ଟୁ ବିଟା ହେଉଛି ସି ବାଇ ଏ। ସି ହେଉଛି କିଏ ନା 6, ଏ ହେଉଛି ପିଲାମାନେ 1। ତେଣୁକରି ଆଲଫା ଇଣ୍ଟୁ ବିଟା ହେଉଛି 6। ତାପରେ ବାହାର କରିବା alpha plus beta minus B by A। ତ ମାଇନସ୍ ଅଛି ପିଲାମାନେ ଏଠି, ବି କିଏ ମାଇନସ୍ 5, ତାହେଲେ ମାଇନସ୍ ବନ୍ଧନୀ ଭିତରେ ମାଇନସ୍ 5 ବାଇ ହେଉଛି ଏ ହେଉଛି 1। ତାହେଲେ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ 5 ବାଇ 1। ତାହେଲେ ଆଲଫା ପ୍ଲସ୍ ବିଟା ବାହାରି ପଡ଼ିଲା 5, ଆଲଫା ଇଣ୍ଟୁ ବିଟା ବାହାରି ପଡ଼ିଲା, ତାହେଲେ 5 ବାଇ ଆଲଫା ଇଣ୍ଟୁ ବିଟା ହେଉଛି 6, ତାହେଲେ 5 ବାଇ 6। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ 11 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, 5 ଓ 9 ମଧ୍ୟରେ ସମାନ୍ତର ମଧ୍ୟକଟି କେତେ? ତାହେଲେ ସମାନ୍ତର ମଧ୍ୟକଟି ଫର୍ମୁଲା ହେଉଛି ଏ ପ୍ଲସ୍ ବି ବାଇ 2। ତାହେଲେ ଏ ହେଉଛି ପିଲାମାନେ କିଏ ନା 5 ପ୍ଲସ୍ 9 ବାଇ 2, ତାହେଲେ 14 ବାଇ 2, 2ରେ 14 କଟିଗଲେ 7 ବାହାରି ପଡ଼ିଲା। ତାର ଆନ୍ସର ହେଉଛି ପିଲାମାନେ ଅପସନ୍ ସି 14, ଏ ସରି 7। ତ ଏବେ ଆମେ ଯିବା 12 ନମ୍ବର ପ୍ରଶ୍ନକୁ। 12 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, 12 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ଏପିର T2 ଠାରୁ T7 20 ଅଧିକ ହେଲେ ଏହାର ସାଧାରଣ ଅନ୍ତର କେତେ? T2 ଠାରୁ T7 20 ଅଧିକ ହେଲେ, ତା ମାନେ T2 ଠାରୁ T7 20 ଅଧିକ। ତାହେଲେ ଆମେ ଫାଷ୍ଟ T7 ବାହାର କରିଦେବା। T7 ହେଉଛି ପିଲାମାନେ ଏ ପ୍ଲସ୍ ଏନ୍, ଏନ୍ ଜାଗାରେ ପଡ଼ିବ 7 ମାଇନସ୍ 1 ଇଣ୍ଟୁ ଡି, ତାହେଲେ ଏ ପ୍ଲସ୍ 6D। ତାହେଲେ T2 ସେଇଭଳି ହେଇଯିବ କେତେ ନା T2 ହେଇଯିବ ଏ ପ୍ଲସ୍ ଏନ୍ ଜାଗାରେ 2 ପକେଇଲେ ତାହେଲେ 2ରୁ 1 ଗଲେ 1, ତାପରେ ଏ ପ୍ଲସ୍ ଡି ହେଇଯିବ। ଏବେ ପିଲାମାନେ ଆମେ କ'ଣ କରିବା ନା ଏଇ ଯେଉଁ ଏ ପ୍ଲସ୍ 6 ଡିରୁ ଏକୁ ସେ କହିଛି T2 ଠାରୁ T7 20 ଅଧିକ, ତାମାନେ T7ରୁ T2କୁ ଫେଡ଼ିଦେଲେ 20 ବାହାରି ପଡ଼ିବ। ତାହେଲେ ଏ ପ୍ଲସ୍ 6D ମାଇନସ୍, ମାଇନସ୍ଟା ଭିତରେ ପଶିଲେ ଏ ହେଇଯିବ ମାଇନସ୍ ଡି ହେଇଯିବ ଇକ୍ୱାଲ୍ ଟୁ 20। ତାହେଲେ minus A minus plus A minus A କଟିଗଲେ 6 ରୁ ଡି ଗଲେ 5D is equal to 20। ତାହେଲେ ଡି is equal to ହେଇଯିବ ପିଲାମାନେ 20ରେ ଆମେ ହରିଦେବା କେତେ ନା 5। ତାହେଲେ ଆନ୍ସର୍ ହେଇଯିବ 5 20। ତାହେଲେ ଡି ହେଉଛି ପିଲାମାନେ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, 4। 13 ନମ୍ବର ଦେଇଛି, ଏକ ଏପିରେ T n is equal to T n minus 3 ହେଲେ ଏହାର ସାଧାରଣ ଅନ୍ତର କେତେ? ତାହେଲେ ଟି ଏନ୍ ଦେଇଛି, ଟି ଏନ୍ ମାଇନସ୍ 3 ହେଲେ ଏହାର ସାଧାରଣ ଅନ୍ତର କେତେ? ତାହେଲେ ପିଲାମାନେ, ଫାଷ୍ଟ ଆମେ କ'ଣ କରିବା? ବାହାର କରିଦେବା ଟି ୱାନ୍। ଏନ୍ ଜାଗାରେ ୱାନ୍ ପଇଲେ ହେଇଯିବ 8 ମାଇନସ୍ 3 is equal to 5। ତାପରେ ଟି ଟୁ ହେଇଯିବ, ଏନ୍ ଜାଗାରେ 2 ପଇଲେ 8 ଦୁଗୁଣେ 16 ମାଇନସ୍ 3 ସମାନ ହେଇଗଲା 13। ତାହେଲେ ଟି ଥ୍ରୀ ହେଇଯିବ ପିଲାମାନେ, ଏନ୍ ଜାଗାରେ 3 ପଡ଼ିଲେ 8 ତିରି 24 ମାଇନସ୍ 3, 24ରୁ 3 ଗଲେ ହେଉଛି 21। ଦେଖ ଏବେ ପିଲାମାନେ, ଡିଫରେନ୍ସ 13ରୁ 5 ଗଲେ ହେଉଛି କେତେ ନା 8, 21ରୁ 13 ଫେରିଲେ 8। ତାହେଲେ ଏଠି ଡିଫରେନ୍ସଟା ହେଉଛି କେତେ ନା 8। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। 14 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ଏପିରେ T3 is equal to ଏତିକି, ଟି ଫାଇଭ୍ ଏତିକି ହେଲେ ଟି ସେଭେନ୍ କେତେ ହେବ? ତ ପିଲାମାନେ, ଟି ଥ୍ରୀ ଦେଇଛି ମାଇନସ୍ 18। ତାହେଲେ ଟି ଥ୍ରୀର ଫର୍ମୁଲା ହେଉଛି କ'ଣ ନା ଏ ପ୍ଲସ୍ ଏନ୍ ମାଇନସ୍ ୱାନ୍, ମାନେ ଏଠି ପଡ଼ିବ 3 ପିଲାମାନେ, ଯେହେତୁ ଟି ଥ୍ରୀ ଦେଇଛି, 3 minus 1 into d is equal to minus 18। ତାହେଲେ ତାପରେ ହେଇଯିବ କ'ଣ ନା ଟି ଫାଇଭଟା a plus 5 minus 1 into d is equal to minus 25। ତ ଏଇଠି ପିଲାମାନେ ଆମେ କ'ଣ କରିବା ନା ମାଇନସ୍ କରିଦେଲେ ଏଇ ପ୍ଲସ୍ କଟିଯିବେ, ଏଇଟା ହେଇଯିବ ମାଇନସ୍, ତାହେଲେ ଇଏ ବି ମାଇନସ୍ ଅଛି, ପ୍ଲସ୍ ହେଇଯିବ। ତାହେଲେ ଏଠି 3ରୁ 1 ଗଲେ ଟୁ ଡି, ଏଇଟା 5ରୁ 1 ଗଲେ ଫୋର୍ ଡି। ତାହେଲେ ମାଇନସ୍ ଫୋର୍ ଡିରୁ ଟୁ ଡି ଗଲେ ମାଇନସ୍ ଟୁ ଡି ହେଇଯିବ। ଏଠୁ ପ୍ଲସ୍ 25ରୁ ମାଇନସ୍ 18 ଗଲେ ପିଲାମାନେ ହେଇଯିବ କେତେ? ପ୍ଲସ୍ 7। ତାହେଲେ ଡି ବାହାରି ପଡ଼ିବ 7 ବାଇ ମାଇନସ୍ 2। ତ ଡି ବାହାରି ପଡ଼ିଲା 7 ବାଇ ମାଇନସ୍ 2। ତାହେଲେ ଡିର ମୂଲ୍ୟଟାକୁ ଆମେ ଇକ୍ୱେସନ୍ ଏ ଯେଉଁ ଏରେ ଅଛି ପକାଇବା। ତାହେଲେ ଏ ପ୍ଲସ୍ 3 କଲେ ଟୁ ଡି, ତାହେଲେ ଟୁ ଇଣ୍ଟୁ ଡି ଜାଗାରେ ପକାଇବା 7 ବାଇ ମାଇନସ୍ 2 ସମାନ ମାଇନସ୍ 18। ତାହେଲେ ଏଠି ଟୁ ଟୁ କଟିଗଲା, ଟୁ ଟୁ କଟିଗଲା ପରେ ଆଉ ରହିଲା ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, a sorry minus 7 is equal to minus 18। ତାହେଲେ ଏ ହେଇଯିବ ପିଲାମାନେ ମାଇନସ୍ 7 ସେପଟକୁ ଗଲେ ମାଇନସ୍ 18 ପ୍ଲସ୍ 7 ହେଇଯିବ ମାଇନସ୍ 8ରୁ 18ରୁ 7 ଗଲେ ମାଇନସ୍ 11। ତାହେଲେ ଏ ପାଇଗଲେ ମାଇନସ୍ 11, ଡି ପାଇଗଲେ ଆମେ ମାଇନସ୍ 7 ବାଇ 2। ତାହେଲେ ଏଠି ଆମେ ଟି ସେଭେନ୍ ପକାଇବା। ତାହେଲେ ଏ ହେଲା ମାଇନସ୍ 2,
ତ ଏଠି ପିଲାମାନେ ଆମେ କ'ଣ କରିବା ନା ଆମେ ପାଇ ସେ କହିଥିଲା ବାହାର କରିବା ପାଇଁ କ'ଣ ଟି ସେଭେନ୍ କେତେ ବାହାର କରିବା ପାଇଁ କହିଥିଲା। ତାହେଲେ ଏଠି ନେଇଯିବା ଏ ହେଉଛି ପିଲାମାନେ ଆମର ବାହାରିଥିଲା ମାଇନସ୍ 11। ତାହେଲେ ଟି ସେଭେନ୍ ହେଉଛି ପିଲାମାନେ ନା ଏ ହେଉଛି ମାଇନସ୍ 11 ପ୍ଲସ୍ ଏନ୍ ଜାଗାରେ ପଡ଼ିବ 7, 7 ମାଇନସ୍ 1 ଇଣ୍ଟୁ ଡି ହେଉଛି ପିଲାମାନେ କେତେ ଆମର ବାହାରିଥିଲା ନା 7 ବାଇ ମାଇନସ୍ 2। ତାହେଲେ ଏଠି ହେଇଯିବ ଡି ହେଉଛି ପିଲାମାନେ ମାଇନସ୍ 11, 7ରୁ 1 ଗଲେ ପ୍ଲସ୍ 6 ଇଣ୍ଟୁ 7 ବାଇ ମାଇନସ୍ 2। ତାହେଲେ ମାଇନସ୍ 2ରେ 6 କଟିଗଲା, 2 3 6 ହେଇଗଲା। ତାହେଲେ ମାଇନସ୍ 11, 7 21, ଏଠି ମାଇନସ୍ ଅଛି, ତାହେଲେ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ ମାଇନସ୍ 21। ତ ଏଠି ପିଲାମାନେ ହେଇଯିବ ମାଇନସ୍ ଚିହ୍ନ ରହିବ, 1 1 ମିଶିଲେ 2, 2 1 3, ତାହେଲେ ହେଇଯିବ ମାଇନସ୍ 32। ଏଠି ପିଲାମାନେ ମାଇନସ୍ 32 ଆନ୍ସର ଦେଇନି, କିନ୍ତୁ ମାଇନସ୍ 32 ଏଟା ଆନ୍ସର ବାହାରୁଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଇଛି 15 ନମ୍ବର, ଏତିକି ଅନୁକ୍ରମରେ ଟି 11 କେତେ? ତାହେଲେ ଟି 11 ଏଠି କରିବାକୁ ହେଲେ ଆମକୁ ଫାଷ୍ଟ ଏ ନେବାକୁ ହବ। ତାହେଲେ ଏଠି ଏ ପିଲାମାନେ ହେଉଛି 2, ଆଉ ଡି ହେଉଛି କେତେ? ଡି ହେଉଛି 4ରୁ 2 ଫେଡ଼ିଦେଲେ 2। ତାହେଲେ ଏଠି ଆମେ ପାଇଗଲା ଟି 11 ବାହାର କରିଦେବା। ଟି 11 ହେଉଛି 1 ହେଉଛି 2 ପ୍ଲସ୍ ଏନ୍ ହେଉଛି 11 ମାଇନସ୍ 1, ଡି ହେଉଛି 2। ତାହେଲେ 2 ଇଣ୍ଟୁ 11 1 ହେଲେ 10 ଇଣ୍ଟୁ 2, ତାହେଲେ ଏଠି ହେଇଯିବ 2 ପ୍ଲସ୍ 10, 2 ଗୁଣିଲେ 20 ଇକ୍ୱାଲ୍ ଟୁ 22। ତ ଏଠି ପିଲାମାନେ ଆନ୍ସର ହେଉଛି ଅପସନ୍ ଡି 22। ତାହେଲେ ଏମ୍ 16 ନମ୍ବର ପ୍ରଶ୍ନ ଦେଇଛି, ଏମ୍ ମଧ୍ୟାହ୍ନ ବିଶିଷ୍ଟ 20ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 2 ବଢ଼ାଇଲେ ନୂତନ ଲବ୍ଧାଙ୍କ ମଧ୍ୟମାନ କେତେ ହେବ? ତାହେଲେ ପ୍ରତ୍ୟେକକୁ 2 ବଢ଼ାଇଲେ ନୂତନ ଲବ୍ଧାଙ୍କର ମାଧ୍ୟମାନ ହେଇଯିବ ଏମ୍ ପ୍ଲସ୍ 2। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ଗୋଟିଏ ଦଳରେ 3 ଜଣ ଝିଅ ଓ 5 ଜଣ ପୁଅ ଅଛନ୍ତି, ଏଥିରେ ସାମ୍ପୁଲ ସ୍ପେସର ଉପାଦାନ ସଂଖ୍ୟା କେତେ? ଗୋଟିଏ ଦଳରେ 3 ଜଣ ଝିଅ 5 ଜଣ ପୁଅ ଅଛନ୍ତି, ତାହେଲେ ଏଠି ସାମ୍ପୁଲ ସ୍ପେସ୍ ହେଉଛି ପିଲାମାନେ 5ରେ 3 ମିଶାଇ ଦେବ କେତେ ହେଇଯିବ ନା 8। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 18 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବନା କେତେ? ତାହେଲେ ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବନା ହେଉଛି ମାନେ ଦୁଇଥର ଟସ୍ କରାଗଲେ ଅତି କମରେ ଗୋଟିଏ ଏଚ୍, ମାନେ ଏଚ୍ ଆସିଲେ ଚଳିବ, ଏଚ୍ ଟି ହେବ ଟି ଏଚ୍, ମାନେ ଅତି କମରେ ଗୋଟେ ଏଚ୍, ତାଠୁ ଅଧିକ ଆସିଲେ ବି ଚଳିବ, ତାହେଲେ ଡବଲ ଏଚ୍। ତାହେଲେ ଫଳ ହେଉଛି 3, ସାମ୍ପୁଲ ସ୍ପେସ୍ ହେଉଛି 4, ତାହେଲେ 3/4। ତାହେଲେ ଅପସନ୍ ଏ ହେଉଛି ପିଲାମାନେ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଗୋଟିଏ ଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଯୁଗ୍ମ ସଂଖ୍ୟା ହେଉଛନ୍ତି କିଏ କିଏ ନା 2, 4, 6। ତାହେଲେ ତିନିଟା ସଂଖ୍ୟା ଆସିଲା, 3 ବାଇ ସାମ୍ପୁଲ ସ୍ପେସ୍ ହେଉଛି ପିଲାମାନେ କେତେ ନା 6। ତାହେଲେ 3 6 କଟିଗଲେ 1/2। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। 20 ନମ୍ବର ପ୍ରଶ୍ନ ଦେଇଛି, 7 8 4 3 10ର ମଧ୍ୟମା କେତେ? ତାହେଲେ ମଧ୍ୟମା ନିର୍ଣ୍ଣୟ କରିବାକୁ ହେଲେ ଆମେ ପ୍ରଥମେ ତାକୁ ସାନରୁ ବଡ଼ କ୍ରମେ ସଜେଇବା। ତାହେଲେ 3 4, 7, 8, 10। ତାହେଲେ ଏଇଟା ହେଉଛି କ'ଣ? ଗୋଟେ ଅଯୁଗ୍ମ ସଂଖ୍ୟା, ମାନେ ପାଞ୍ଚଟି ସଂଖ୍ୟା ଅଛି, 5 ଅଯୁଗ୍ମ ସଂଖ୍ୟା। ତେଣୁକରି ଡାହାଣ ପଟୁ ଦୁଇଟା ସଂଖ୍ୟା, ବାମ ପଟୁ ଦୁଇଟା ସଂଖ୍ୟା ଛାଡ଼ିଦେବ, ମଝି ସଂଖ୍ୟା କିଏ? 7। ତେଣୁକରି ଏଠି ଅପସନ୍ ହେଇଯିବ option B right answer. Next question ଯିବା। ବାଇକରେ 3 ଜଣ ବସି ଗାଡ଼ି ଚଲାଇଲେ ଜୋରିମାନା କେତେ ଟଙ୍କା? ତ ଏଠି ପିଲାମାନେ ଆନ୍ସର ହେଉଛି 5000 ଟଙ୍କା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, 4 2 କେ ମାଇନସ୍ 6 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ 1 ମାଇନସ୍ 2 ହେଲେ କେ ର ମାନ କେତେ ହେବ? ତ ଏଠି ପିଲାମାନେ ଏଇଟା ହେଉଛି x1, ଏଇଟା ହେଉଛି y1, ଏଇଟା ହେଉଛି x2, ଏଇଟା ହେଉଛି y2। ଏଠି ପିଲାମାନେ x y। ତାହେଲେ ଏଇଟା ଗୋଟେ ସରଳରେଖା ହେଲେ ଏ ମଧ୍ୟବିନ୍ଦୁ ହେଉଛି 1 ମାଇନସ୍ 2। ତାହେଲେ କେଟା କୋଉଠି ଅଛି? x2 ରେ। ଏଇଠି ରହିଲା x1 y1, ଏଠି ରହିଲା x2 y2। ୟା ନାଁ ଦେଇଦେବା ଏ ବି।